ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ବିଜେଡି ସରକାରର 20 ବର୍ଷ ଶାସନରେ ବହୁତ କିଛି ପରିବର୍ତ୍ତନ ହୋଇଛି, ଯେମିତିକି ଅନାହାରରୁ ଆହାର ଯୋଜନା, କଚ୍ଚା ଘରରୁ ପକ୍କା ଘର ଯୋଜନା। ହେଲେ ଏବେ ବି ଏଥିରୁ ବହୁତ ମାତ୍ରାରେ ଲୋକେ ବଞ୍ଚିତ ଅଛନ୍ତି। ସରକାର ଫସଲ ଲଗେଇ ଦେଉଛନ୍ତି ସତ, ହେଲେ ଏହାର ବେଉଷଣ କରୁନାହାନ୍ତି କି ତର୍ଜମା ମଧ୍ୟ କରୁନାହାନ୍ତି, ଯାହାଫଳରେ ଧାନ ବଦଳରେ ଅଗାରି ହେଇଯାଉଛି। ଏହାର ଅର୍ଥ ହେଉଛି କି ସରକାର କରୁଥିବା ପ୍ରତ୍ୟେକଟି ଯୋଜନା ସଠିକ ଭାବରେ ସଠିକ ଉପାୟରେ ଯଦି ତର୍ଜମା କରାଯାନ୍ତା, ତେବେ ନିହାତି ରୂପରେ ଏହାର କିଛି ପରିବର୍ତ୍ତନ ହୁଅନ୍ତା ବୋଲି ଅନୁମେୟ କରାଯାଉଛି। ତେବେ ଚାଲନ୍ତୁ ଏଭଳି କିଛି ଦୃଶ୍ୟ, ଏଭଳି କିଛି ଘଟଣା ଉପରେ ନଜର ପକାଇବା। ଦେହରେ ଛିଣ୍ଡା ଲୁଗା ପିନ୍ଧି କାନ୍ଦୁଥିବା ଏହି ବୁଢ଼ୀ ମାଉସୀଙ୍କୁ ଟିକେ ଭଲସେ ଦେଖନ୍ତୁ। ମାଉସୀଙ୍କ ପାଖରେ ବିଜୁ ପକ୍କା ଘର, ଇନ୍ଦିରା ଆବାସ ଯୋଜନା ହୋଇଯାଇଛି ବୋଧେ ଶେଷ। ସରକାରୀ ବାବୁ ଏହି ବୁଢ଼ୀ ମାଉସୀଙ୍କଠୁ ଇନ୍ଦିରା ଆବାସ କରାଇଦେବା ପାଇଁ ମାଗୁଛନ୍ତି ହାତଗୁଞ୍ଜା। ହାତଗୁଞ୍ଜା ବାବଦକୁ ପ୍ରଥମେ ଏହି ବୁଢ଼ୀ ମାଉସୀଙ୍କଠୁ କୋରୁକୁଣ୍ଡା ବ୍ଲକର ପୁରୁଣା ଚିମିଟିପାଲି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ନେଇଥିଲେ 6000 ଟଙ୍କା। ଟଙ୍କା ଚଳୁ କରି ହଜମ କରିସାରିଛନ୍ତି ଜିଆର୍ଏସ୍। ମାତ୍ର ଆହୁରି 5000 ଟଙ୍କା ଦାବି କରି ଜିଆର୍ଏସ୍ କହିଛନ୍ତି, 5000 ଟଙ୍କା ଦେଲେ ଘର ହେବ, ନଚେତ କିଏ ଇନ୍ଦିରା ଆବାସ ଦେବ ମୁଁ ଦେଖିବି ବୋଲି ବୁଢ଼ୀ ମାଉସୀଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଏବେ ବି ଦୟନୀୟ ଅବସ୍ଥାରେ ଚଳୁଛନ୍ତି ବୟସ୍କ ବୃଦ୍ଧା ଜଣକ। ରାଜ୍ୟ ସରକାରଙ୍କ ମୋ ସରକାର ନାରାକୁ ଶକ୍ତ ଚାପୁଡ଼ା ମାରିଛି ଏ ବୁଢ଼ୀ ମାଉସୀଙ୍କ ବିକଳ ଚିତ୍ର।
ଏ ବିଷୟରେ ତ ଆମ ପାଖରେ କିଛି ସେମିତି ପ୍ରୁଫ୍ ନାହିଁ। ତଥାପି ଯଦି ସେମିତି ଭୁଲ ଭବିଷ୍ୟତରେ ଯଦି ଜିଆର୍ଏସ୍ ତାଙ୍କଠୁ ପଇସା ନେଇଥିବ ବା ୱାର୍କ ଅର୍ଡ଼ର ନେଇକରି ଯଦି ସେ ପଇସା ନେଇକରି ଯଦି ସେ ମାନେ ତାକୁ ଇଏ କରିବା ପାଇଁ ଯଦି ଚେଷ୍ଟା କରୁଛୁ, ସେଇଟା ମୁଁ ନିଜେ ଫିଲ୍ଡକୁ ଯିବି ଆଉ ସେ ଉର୍ମିଳା ମଣ୍ଡଳ ଘରେ ଯାଇ ଦେଖିକି ତାପରେ ସେ ଯଦି ପ୍ରକୃତରେ ଘର ପାଇବାର ଯୋଗ୍ୟ ଥିଲେ ତାଙ୍କୁ ମୁଁ ଘର ଦେବାର ବ୍ୟବସ୍ଥା କରିବି।
ଆମେ କହୁଛୁ ମାଲକାନଗିରି ଜିଲ୍ଲା କୋରୁଣ୍ଡା ବ୍ଲକ MV 50 ଗ୍ରାମର ଉର୍ମିଳା ମଣ୍ଡଳଙ୍କ କଥା। ପରିବାର କହିଲେ ନିଜର କେବଳ ଏକମାତ୍ର ଝିଅ, ଯିଏକି ବିବାହ କରି ଅନ୍ୟତ୍ର ରହୁଛନ୍ତି। ସ୍ୱାମୀ ଜଗଦୀଶ ମଣ୍ଡଳ ଓ ଅନ୍ୟ ଜଣେ ଝିଅ କିଛି ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେଣି। ମାଉସୀଙ୍କ କହିବା ଅନୁଯାୟୀ ଦୀର୍ଘ 5 ବର୍ଷ ହେବ ନିଜର ଖଣ୍ଡିଏ ପକ୍କା ଘର ପାଇଁ କୋରୁକୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଚାରିପଟେ ଘୁରି ଘୁରି ସେ ନୟାନ୍ତ ହୋଇସାରିଲେଣି। କିନ୍ତୁ କୌଣସି ସରକାରୀ ବାବୁ ତାଙ୍କର କଥା ଶୁଣିବାକୁ ନାରାଜ। ଦୀର୍ଘ 5 ବର୍ଷ ହେଲା ତାଙ୍କୁ ସରକାରୀ ବାବୁଙ୍କ ଠାରୁ ଖାଲି ପ୍ରତିଶ୍ରୁତି ହିଁ ମିଳି ଆସିଛି। ଯୋଗ୍ୟ ହିତାଧିକାରୀଙ୍କୁ ଲାଞ୍ଚ ମାଗୁଥିବା ସରକାରୀ ବାବୁଙ୍କର ମାନବିକତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। କିଭଳି ଜଣେ ବୟସ୍କ ବୃଦ୍ଧାକୁ କେମିତି ଟଙ୍କା ପାଇଁ ହଇରାଣ କରୁଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ।
নাই, আমার পাখরে কেউ নেই। আমি রাত হলে ওই লোকের দুয়ারে যাই রাত্রি শুই। এত বড় বর্ষা হয়ে গেছে, দেও না খেতা কাপড় সব নাড়িয়ে দিছে, অবস্থা দেওয়া একটু অবস্থা।
ଇନ୍ଦିରା ଆବାସ ମିଳିଛି ନା ନାହିଁ ତମକୁ?
নাই, মিলে নাই।
ଘର ସେ ବିଷୟ କାହାକୁ ଜଣେଇଥିଲେ?
জানাইছিলাম, কুরকুন্ডায় গেছি, বোলাকে গেছি, জিআরএসে জানাইছি, 6000 টাকা দিছি। ও
କାହାକୁ ଦେଲେ ପଇସା?
জিআরএসে।
ଜିଆର୍ଏସ୍ରେ?
হ্যাঁ,
କେତେ ଟଙ୍କା ଦେଇଥିଲେ?
6000।
6000।
ଆଉ କ'ଣ ଏବେ ମାଗୁଛନ୍ତି?
সে মাংস আর 5000 দাও, তাহলে ঘর দেবো না ঘর হবে।
5000 ଦେଲେ ଘର ହବ ବୋଲି କହୁଛନ୍ତି ଏବେ।
ଆଙ୍କର ତ ପିଲା ଛୁଆ କିଏ ନାହିଁ, ଘର ବି ନାହିଁ। ଯାହା ଶୁଣିଲି ତାଙ୍କେ ପୁଣି କେତେ 6000 ନା କେତେ ଦେଇଥିଲେ ଘର ପାଇଁ। ହେଲେ ସେ ଜିଆର୍ଏସ୍ ନା ମାନେ ମୁଁ ତ କ୍ଲିୟର ଜାଣିନି, ଜିଆର୍ଏସ୍କୁ ଦେଇଥିବେ ବୋଧେ।
କାହାକୁ ଦେଇଥିଲେ?
ହେଲେ ଏପର୍ଯ୍ୟନ୍ତ ପାଇନି, ଆହୁରି ଓଲଟା ଆହୁରି ପଇସା ମାଗୁଛି, ଆହୁରି 5000 ପୁଣି ମାଗୁଛି ପଇସା। ପଇସା ନଦେଲେ ଘର ଦିଆହେବନି। ଆଉ ଯଦି ଆମ ଏଇ ମାନେ ଆମ ଜିଲ୍ଲାରେ ଯଦି ଏମିତି ଅବସ୍ଥା ହୁଏ, ବୁଢ଼ୀ ଲୋକର ଆଙ୍କର କେହି ନାହିଁ, ତାଙ୍କେ ଜଣେଇ ଅଛି। ଘର ଅବସ୍ଥା ଦେଖନ୍ତୁ, ଆଜି ପଇସା ଥିଲା ଲୋକକୁ ହିଁ ଘର ମିଳେ, ଇନ୍ଦିରାବାସ ଘର ମିଳେ। ଆଙ୍କର କେହି ନାହିଁ ବୋଲିକି ଆଙ୍କୁ ଏପର୍ଯ୍ୟନ୍ତ ସରକାରୀ କୌଣସି ସୁବିଧା ମିଳିପାରିଲା। ଅଭିଯୋଗ ମୁଁ ତ ଜାଣିନି, ହେଲେ ଆଙ୍କେ ଯାଇଛନ୍ତି, ବହୁତ ଥର ଯାଇଛନ୍ତି, ବ୍ଲକକୁ ଯାଇଛନ୍ତି। ମୁଁ ଯାହା ଜାଣିଛି ପ୍ରାୟ ପାଖାପାଖି ଗୋଟେ 5 ବର୍ଷରୁ ଆହୁରି ବେଶୀ ହେବ ଆଙ୍କେ ଯାଉଛନ୍ତି, ବ୍ଲକକୁ ଯାଉଛନ୍ତି, ଆଜି ମିଳିବ ଆଜି ମିଳିବ, ହେଲେ ଏପର୍ଯ୍ୟନ୍ତ ମିଳିଲାନି।
ଏହା ହିଁ ହେଉଛି ଆମର ବ୍ୟବସ୍ଥା, ଏହା ହିଁ ହେଉଛି ମୋ ସରକାର, ଏହା ହିଁ ହେଉଛି ଆମର 5T ଯୋଜନା, ଯେଉଁ ଯୋଜନାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ଆଖିରୁ ଝରୁଛି ଲୁହ ଧାର ଧାର। ଏଠି ପ୍ରଶ୍ନ ଉଠେ, ଏ ଯୋଜନା ସବୁ ଆମ ପାଇଁ ତ? ବିଚାର ଆପଣମାନଙ୍କର। ମାଲକାନଗିରିରୁ ଆବ୍ରହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।